ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ଆପଣ ବହୁତ ଭଲରେ ଥିବେ। ମୁଁ ଆପଣମାନଙ୍କ ପାଇଁ ଏକ ଗପ ଆଣିକି ଆସିଛି। ଗପଟିର ନାଁ ହେଉଛି ସୁନା ସିଂହ। କିନ୍ତୁ ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଆପଣଙ୍କର ବିପୁଳ ଭଲ ପାଇବା ମୋ ଚ୍ୟାନେଲକୁ ଦିଅନ୍ତୁ। ଅନେକ ବର୍ଷ ପୂର୍ବେ ଫାହନ ନାମକ ଜଣେ ରାଜା ଥିଲେ। ଏହି ରାଜାଙ୍କର ସୁରେୟା ନାମ୍ନୀ ଏକ ସୁନ୍ଦର ଝିଅ ଥିଲା, ସତେ ଯେମିତି ସେ ପରୀଟିଏ। ତେଣୁ ତାଙ୍କ ବିବାହ କରିବା ନିମନ୍ତେ ବିଭିନ୍ନ ରାଜ୍ୟର ବୀର ଧନୁର୍ଦ୍ଧରମାନେ ଆସୁଥିଲେ। ହେଲେ ସୁରୟାର ଗୃହ ଶିକ୍ଷୟିତ୍ରୀ ଧନୁର୍ଦ୍ଧରମାନଙ୍କୁ ଅତ୍ୟନ୍ତ କଷ୍ଟସାଧ୍ୟ ଲକ୍ଷ୍ୟସ୍ଥଳ ଭେଦ ପାଇଁ ନିର୍ଦ୍ଦେଶ ଦେଉଥିଲେ। ଏହାଦ୍ୱାରା ସମସ୍ତ ଧନୁର୍ଦ୍ଧରମାନେ ଶର ନିକ୍ଷେପରେ ସଫଳ ହେଉନଥିଲେ, ତେଣୁ ସେମାନେ ବିଫଳ ହୋଇ ଫେରୁଥିଲେ। ଫଳତଃ ରାଜକୁମାରୀଙ୍କୁ ଅବିବାହିତ ହୋଇ ରହିବାକୁ ପଡୁଥିଲା। ଦିନେ ସୁରୟାର ଧୂର୍ତ୍ତ ଗୃହ ଶିକ୍ଷୟିତ୍ରୀ ଜଣକ ରାଜାଙ୍କୁ ବିନୟ ସ୍ୱରରେ କହିଲା, ମହାରାଜ, ଆଜିକାଲି ସୁରୟାଙ୍କୁ ବିବାହ କରିବା ନିମନ୍ତେ ଅନେକ ରାଜକୁମାର ଆସୁଛନ୍ତି। ତେଣୁ ସେମାନଙ୍କୁ ପରୀକ୍ଷା କରିବା ନିମନ୍ତେ ମୁଁ ଏକ ନୂଆ ଉପାୟ ଚିନ୍ତା କରିଛି। ଆପଣ ତ ଜାଣନ୍ତି, ରାଜକୁମାରୀ ମୋତେ ଭାରି ଭଲ ପାଆନ୍ତି। ମୋ ନିଷ୍ପତ୍ତିକୁ ସେ ସର୍ବଦା ମାନିଛନ୍ତି। ମୁଁ ଚାହୁଁଛି ଯେ ରାଜକୁମାରୀଙ୍କ ପାଇଁ ମାଟି ତଳେ ଏକ ବଡ଼ ମହଲ ନିର୍ମାଣ କରାଯାଉ। ଏହା ମଧ୍ୟରେ କେତୋଟି ପ୍ରକୋଷ୍ଠ ରହିବ। ତନ୍ମଧ୍ୟରୁ ଗୋଟିଏ ପ୍ରକୋଷ୍ଠ ଏକ ପୁଷ୍କରିଣୀ ତଳେ ଏପରି ଭାବେ ନିର୍ମିତ ହୋଇଥିବ, ଯାହାକି ସାଧାରଣ ଭାବେ ଆଦୌ ଜଣାପଡ଼ିବ ନାହିଁ। ସେହି ପ୍ରକୋଷ୍ଠରେ ରାଜକୁମାରୀ ଦାସୀମାନଙ୍କ ସହିତ ରହିବେ। ଯେଉଁ ରାଜକୁମାର ରାଜକୁମାରୀଙ୍କୁ ଖୋଜି ପାଇବାରେ ସଫଳ ହେବେ, ସେ ହିଁ ରାଜକୁମାରୀଙ୍କୁ ବିବାହ କରିପାରିବେ। ଯେଉଁମାନେ 3 ଦିନ ମଧ୍ୟରେ ଏହି କାର୍ଯ୍ୟରେ ସଫଳ ହେବେ ନାହିଁ, ସେମାନଙ୍କ ମୁଣ୍ଡ କାଟ ହେବ। ଏହି ଯୋଜନାରେ ରାଜା ରାଜି ହେବା ସହିତ ସ୍ୱଳ୍ପ ଦିନ ମଧ୍ୟରେ ରାଜା ମାଟି ତଳ ମହଲ ନିର୍ମାଣରେ ସଫଳ ହେଲେ। ତାପରେ ପ୍ରତିଯୋଗୀମାନେ ଆସିଲେ, ପରନ୍ତୁ ରାଜକୁମାରୀକି ଖୋଜି ପାଇବାରେ ବିଫଳ ହେବାରୁ ପ୍ରତିଯୋଗୀମାନଙ୍କୁ ଜୀବନ ଦେବାକୁ ପଡୁଥିଲା। ତେବେ ଏହି କଟା ମୁଣ୍ଡର ଖପୁରୀକୁ ଗୋଟିଏ ସ୍ଥାନରେ ଝୁଲାଇ ରଖିବାରେ ଗୃହ ଶିକ୍ଷୟିତ୍ରୀ ଜଣକ ବହୁତ ଆନନ୍ଦ ଲାଭ କରୁଥିଲେ। ସେଇ ଦେଶର ପାଖ ରାଜ୍ୟରେ ଜଣେ ରାଜା ଥିଲେ। ତାଙ୍କର 3ଟି ପୁଅ ଥିଲେ। ସେମାନେ ଦେଖିବାକୁ ଭାରି ସୁନ୍ଦର ଥିଲେ। ଦିନେ ଜ୍ୟେଷ୍ଠ ରାଜକୁମାର ତାଙ୍କ ବାପାଙ୍କୁ କହିଲେ, ପିତା, ଆପଣ ଅନୁମତି ଦେଲେ ରାଜକୁମାରୀ ସୁରେୟାଙ୍କୁ ଖୋଜି ଆଣିବି। ଏହା ଶୁଣି ରାଜା ପୁଅକୁ ଏ କାର୍ଯ୍ୟରୁ ବିରତ ରହିବାକୁ କହିଲେ, କାରଣ ଯେ ରାଜକୁମାରୀକୁ ଖୋଜି ଆଣିବାରେ ସଫଳ ହେବ ନାହିଁ, ତାକୁ ହିଁ ରାଜାଙ୍କ ଆଦେଶକ୍ରମେ ମରିବାକୁ ପଡ଼ିବ। ଏହା ଶୁଣିଲା ପରେ ମଧ୍ୟ ରାଜକୁମାର ରାଜାଙ୍କୁ ବୁଝେଇ ସୁଝେଇ ସେ ରାଜ୍ୟକୁ ଗଲା। ସେଠାରେ ରାଜା ଏହି ବିଦେଶୀ ରାଜକୁମାରଙ୍କୁ ଦେଖି କହିଲେ, ଅନେକ ଆସି ବିଫଳ ହେଲା ପରେ ସେମାନଙ୍କୁ ସର୍ତ୍ତାନୁଯାୟୀ ମାରି ଦିଆଯାଇଛି, ତୁମେ ଫେରିଯାଅ। ରାଜାଙ୍କ କଥାରେ ରାଜକୁମାର ପ୍ରଭାବିତ ହେଲେ ନାହିଁ। ସେ ରାଜକୁମାରୀଙ୍କୁ ଖୋଜି ପାଇବାରେ ବିଫଳ ହେଲେ, ଯଦ୍ୱାରା ସେ ମୃତ୍ୟୁଦଣ୍ଡର ଶିକାର ହେଲେ। ପଡ଼ୋଶୀ ରାଜ୍ୟର ଜ୍ୟେଷ୍ଠ ରାଜକୁମାରଙ୍କ ମୃତ୍ୟୁଦଣ୍ଡ ଖବର ପାଇ ତାଙ୍କ ପିତା ଓ ମାତା ଦୁଃଖରେ ମ୍ରିୟମାଣ ହୋଇପଡ଼ିଲେ। କିଛି ଦିନ ପରେ ରାଜାଙ୍କର ଦ୍ୱିତୀୟ ପୁତ୍ର ନିଜ ପିତାଙ୍କ ପାଖକୁ ଯାଇ ନମ୍ର ଭାବେ କହିଲେ, ପୂଜ୍ୟ ପିତା, ମୁଁ ସେହି ରାଜକୁମାରୀଙ୍କୁ ଯେମିତି ହେଲେ ଖୋଜି ପାଇବି ଏବଂ ତାଙ୍କୁ ବିବାହ କରି ରାଜ୍ୟକୁ ଫେରିବି। ତେଣୁ ମୋତେ ଅନୁମତି ଦେବା ସହିତ ଆଶୀର୍ବାଦ କରନ୍ତୁ। ଏହା ଶୁଣି ରାଜା କହିଲେ, ତୁମେ ତ ଦେଖିଲ ଯେ ତୁମ ଜ୍ୟେଷ୍ଠ ଭାଇ କିପରି ହାରି ପ୍ରାଣଦଣ୍ଡର ଶିକାର ହେଲେ, ତେଣୁ ତୁମେ ଯାଅ ନାହିଁ। ଏହା ସତ୍ତ୍ୱେ ମଧ୍ୟ ଦ୍ୱିତୀୟ ପୁତ୍ର ପିତାମାତାଙ୍କୁ ବୁଝାଇ ସେ ରାଜ୍ୟକୁ ଯାତ୍ରା କଲେ। ରାଜା ଫାହାନ ପଡ଼ୋଶୀ ରାଜ୍ୟର ଦ୍ୱିତୀୟ ରାଜକୁମାରଙ୍କ ପରିଚୟ ପାଇ ତାଙ୍କୁ ଏହି ସର୍ତ୍ତମୂଳକ ପ୍ରତିଯୋଗିତାରେ ଭାଗ ନ ନେବା ପାଇଁ ବୁଝାଇଲେ। ହେଲେ ସେ ଆଦୌ ଏ କଥାକୁ ଭ୍ରୂକ୍ଷେପ ନ କରି ରାଜକୁମାରୀଙ୍କୁ ଖୋଜି ପାଇବା ପାଇଁ କାର୍ଯ୍ୟରେ ସଫଳ ହେବେ ବୋଲି କହିଲେ। ୟା ଭିତରେ 3 ଦିନ ବିତିଗଲେ ମଧ୍ୟ ଦ୍ୱିତୀୟ ରାଜକୁମାର ଏହି କାର୍ଯ୍ୟରେ ସଫଳ ହେଲେ ନାହିଁ। ଶେଷରେ ତାଙ୍କୁ ମଧ୍ୟ ପ୍ରାଣ ହରାଇବାକୁ ପଡ଼ିଲା। ରାଜାରାଣୀ ଦ୍ୱିତୀୟ ପୁତ୍ରର ମୃତ୍ୟୁଦଣ୍ଡ କଥା ଶୁଣି ଦୁଃଖରେ ଭାଙ୍ଗି ପଡ଼ିଲେ। ୟା ଭିତରେ କିଛି ଦିନ ବିତିଗଲା। ହଠାତ୍ ଦିନେ ସାନ ରାଜକୁମାର ପିତାମାତାଙ୍କୁ କହିଲେ, ପୂଜ୍ୟ ପିତା, ମୁଁ ଲୁଚିଥିବା ରାଜକୁମାରୀଙ୍କୁ ଖୋଜି ପାଇବି ଏବଂ ବିବାହ କରିବି। ତେଣୁ ଆପଣ ମୋତେ ଆଶୀର୍ବାଦ କରନ୍ତୁ। ଏହାପରେ ସାନ ରାଜକୁମାର ପିତାଙ୍କୁ ବୁଝାଇ ସୁଝାଇ ବିଦାୟ ନେଲେ। ସାନ ରାଜକୁମାର ଯିବା ବାଟରେ ସହରରେ ଜଣେ ସୁନା କାମ କରୁଥିବା ବଣିଆକୁ ସାକ୍ଷାତ କରି କହିଲେ, ହେ ବଣିଆ ଭାଇ, ତୁମକୁ ମୁଁ ଯଥେଷ୍ଟ ସୁନା ଦେଉଛି। ତୁମେ ଏଥିରେ ଏପରି ଏକ ବଡ଼ ସିଂହ ଗଢ଼ିବ ଯେପରି ମୁଁ ତା ଭିତରେ ଭଲ ଭାବରେ ରହିପାରିବି। ପ୍ରୟୋଜନ ହେଲେ ଜଣା ନ ପଡ଼ୁଥିବା ସୁନା କବାଟକୁ ମେଲାଇ ବାହାରକୁ ଆସିପାରିବି ଏବଂ ଏହା ଭିତରକୁ ମଧ୍ୟ ଯାଇପାରିବି। ଏଥିସହିତ ତୁମେ ଏହି ସୁନା ସିଂହକୁ ରାଜପ୍ରସାଦକୁ ନେଇ ରାଜାଙ୍କୁ କହିବ ଯେ ଏହି ଉପହାର ଜଣେ କେହି ରାଜକୁମାରୀଙ୍କ ପାଖକୁ ପଠାଇଛି। ଏହି ସମସ୍ତ କାର୍ଯ୍ୟ ସମ୍ପାଦନ ନିମନ୍ତେ ତୁମ ମଜୁରୀ ବାବଦକୁ ଯଥେଷ୍ଟ ଅଧିକ ସୁନା ମୁଦ୍ରା ଦେଉଛି। ଏହି ଯୋଜନା ଅନୁଯାୟୀ ବଣିଆଟି ସୁନା ସିଂହ ଗଢ଼ିବା ସହିତ ଏହାର ପେଟରେ ରାଜକୁମାରଙ୍କୁ ବସି ରହିବାକୁ କହିଲା। ଏହାପରେ ସେ କେତେଜଣ ମୂଲିଆଙ୍କ ସହାୟତାରେ ସୁନା ସିଂହଟିକୁ ରାଜପ୍ରସାଦକୁ ନେଲା। ଏହି ସୁନା ସିଂହଟିକୁ ରାଜକୁମାରୀଙ୍କୁ ଉପହାର ଭାବେ ଦିଆଯାଇଛି ବୋଲି ବଣିଆଟି ରାଜାଙ୍କୁ ବିନମ୍ର ଭାବରେ କହିଲା। ଏହା ଦେଖି ରାଜା ଖୁସି ହେବା ସହିତ ସୁନା ସିଂହଟିକୁ ରାଜକୁମାରୀଙ୍କ ପାଖକୁ ପଠାଇଦେଲେ। ଯେତେବେଳେ ରାଜକୁମାରୀ ଆନନ୍ଦରେ ସୁନା ସିଂହ ପାଖକୁ ଆସିଲେ, ସେତେବେଳେ ତା ଭିତରୁ ବାହାରି ଆସୁଥିବା ରାଜକୁମାରଙ୍କୁ ଦେଖିଲେ। ରାଜକୁମାରୀ ରାଜକୁମାରଙ୍କ ରୂପରେ ମୁଗ୍ଧ ହେଇଗଲେ। ଉଭୟେ ପରସ୍ପରର ପରିଚୟ ପାଇଲା ପରେ ବିବାହ ପାଇଁ ମନସ୍ଥ କଲେ। ରାଜକୁମାରଙ୍କ ଯୋଜନା ମୁତାବକ ସିଂହର ଗୋଟିଏ ଗୋଡ଼ ଭାଙ୍ଗିଦେଇ ଏହାର ପୁନଃ ନିର୍ମାଣ ପାଇଁ ରାଜକୁମାରୀ ରାଜାଙ୍କୁ ଜଣାଇଲେ। ତେଣୁ ସିଂହଟିକୁ ବାହାରକୁ ଅଣାଗଲା। ରାଜକୁମାର ସୁଯୋଗ ଦେଖି ବାହାରକୁ ଆସି ରାଜାଙ୍କୁ କହିଲେ, ମହାରାଜ, ମୁଁ ରାଜକୁମାରୀକୁ ନିଶ୍ଚୟ ଖୋଜି ପାଇବାରେ ସଫଳ ହେବି। ରାଜାଙ୍କ ଆଦେଶ କ୍ରମେ ରାଜକୁମାର ରାଜକୁମାରୀଙ୍କୁ ଲୁଚିବା ସ୍ଥାନକୁ ନ ଜାଣିଲା ପରି ଖୋଜାଖୋଜି କଲେ। ଶେଷରେ ତୃତୀୟ ଦିନ ଗୃହ ଶିକ୍ଷୟିତ୍ରୀଙ୍କୁ ପୁଷ୍କରିଣୀର ଜଳ ଶୁଖାଇ ମାଟି ତଳ ପ୍ରକୋଷ୍ଠକୁ ଯିବା ନିମନ୍ତେ କହିଲେ। ହେଲେ ଗୃହ ଶିକ୍ଷୟିତ୍ରୀ ଖଳନାୟିକା ସାଜି ଏହି କାର୍ଯ୍ୟ ନିମନ୍ତେ ରାଜକୁମାରକୁ କିଛି ସମୟ ମାଗିଲେ। ଇତ୍ୟବସରରେ ସେହି ରାଜକୁମାରୀ ସୁରେୟାଙ୍କ ପରି କେତେଜଣ ସୁନ୍ଦରୀ ଦାସୀଙ୍କୁ ସୁନ୍ଦର ବସ୍ତ୍ର ଦେଇ ରାଜକୁମାରୀ ତୁଲ୍ୟା ସଜାଇଦେଲେ ଏବଂ ସୁରେୟାଙ୍କୁ ସେମାନଙ୍କ ମଧ୍ୟରୁ ବାଛନ୍ତୁ ବୋଲି ନିର୍ଦ୍ଦେଶ ଦେଲେ। ତାପରେ ପୁଷ୍କରିଣୀ ଜଳ ଖାଲି ପରେ ଲୁହାର କବାଟ ଦେଇ ରାଜକୁମାର ଭିତରକୁ ଯାଇ ଦେଖିଲେ ଯେ ତାଙ୍କ ଆଗରେ ସୁରେୟାଙ୍କ ପରି କେତେଜଣ ଯୁବତୀ ରହିଛନ୍ତି। ଏଥର ସେ କିପରି ପ୍ରକୃତ ସୁରେୟାଙ୍କୁ ଚିହ୍ନିବେ ସେ ସମ୍ପର୍କରେ ଏକ ଉପାୟ ପାଞ୍ଚିଲେ। ସେ ହାତରେ ଥିବା କିଛି ମଣିମୁକ୍ତା ଓ ସୁନା ମୋହରକୁ ଫିଙ୍ଗିଦେଲେ। ଯାହାହେଲେ ସୁରେୟାଙ୍କ ଦାସୀମାନେ ନିଜ ନିଜର ଲୋଭ ସମ୍ଭାଳନ୍ତେ କିପରି? ସେମାନେ ଏହାକୁ ଗୋଟେଇବାକୁ ଲାଗିଲେ। ହେଲେ ଜଣେ ରାଜକୁମାରୀ କ'ଣ ମଣିମୁକ୍ତା ଗୋଟେଇଥାନ୍ତେ? ଏଥର ରାଜକୁମାର ସୁରେୟାଙ୍କୁ ଚିହ୍ନିବା ସହିତ ତାଙ୍କର ହାତ ଧରିନେଲେ। ଏହାପରେ ରାଜାଙ୍କ ପାଖରେ ରାଜକୁମାର ଉପସ୍ଥିତ ହୋଇ ସବୁ ଘଟଣା ସମ୍ପର୍କରେ ଅବଗତ କଲେ। ରାଜା ସବୁ ଘଟଣା ଜାଣିବା ପରେ ହୃଦୟଙ୍ଗମ କଲେ ଯେ ସୁରେୟାଙ୍କୁ କୁଶିକ୍ଷା ପ୍ରଦାନ କରିବା ଭଳି କାର୍ଯ୍ୟ, କଠିନ ପରୀକ୍ଷା କରାଇ ଅନେକଙ୍କ ମସ୍ତକ ଛେଦନ ଓ ଶେଷରେ ଦାସୀମାନଙ୍କ ଗହଣରୁ ସୁରେୟାଙ୍କୁ ଚିହ୍ନିବା ଭଳି ନୂଆ ସର୍ତ୍ତମୂଳକ ପରୀକ୍ଷା ଭଳି କୁକାର୍ଯ୍ୟ ପାଇଁ ଗୃହ ଶିକ୍ଷୟିତ୍ରୀ ହିଁ ସମ୍ପୂର୍ଣ୍ଣ ଦାୟୀ ଅଟନ୍ତି। ତେଣୁ ରାଜା ଗୃହ ଶିକ୍ଷୟିତ୍ରୀଙ୍କ ମୁଣ୍ଡ କାଟ କଲେ। ଏହାପରେ ସେ ପଡ଼ୋଶୀ ରାଜାରାଣୀଙ୍କୁ ନିମନ୍ତ୍ରଣ କରି ରାଜକୁମାରଙ୍କ ସହ ରାଜକୁମାରୀ ସୁରେୟାଙ୍କ ବିବାହ ଧୁମଧାମରେ କରାଇଲେ। ଏହାପରେ ରାଜକୁମାର ଓ ସୁରେୟା ରାଜକୁମାରୀ ଆନନ୍ଦରେ ଦିନ ବିତାଇଲେ। ମୋ ଗପଟି ଯଦି ଭଲ ଲାଗିଲା, ଆପଣ ମୋ ଗପକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ରହୁଛି।